ହେ ପ୍ରଭୁ, କୁମ୍ଭୀର ପଡ଼ିଛି। କହିଲା, ଗଜ ଭାଇ, ନା କଣ? ନା ବହୁତ ଦିନ ହେଲା ନଈ ବଢ଼ିରେ ପଳେଇ ଆସିଛି, ତତଲା ବାଲିରେ ପଡ଼ିଲିଣି, ଟିକେ ପାଣିରେ ଛାଡ଼ିଦେବୁ? ଗଜ ତ ମୂର୍ଖ, କହିଲା, ହଁ ଛାଡ଼ିଦେବି। ନା ଚାଲେ ମତେ ଟିକେ ଛାଡ଼ିବୁ। ନା କେମିତି ଯିବୁ? ନା ତ ଲାଞ୍ଜକୁ ଧରିବି। କୁମ୍ଭୀର ଲାଞ୍ଜକୁ ଧଇଲା, ଗଜ ଆଗକୁ ଆଗକୁ ବଢିଲା। ଯେତେବେଳେ ପାଣି ନିକଟରେ ପହଞ୍ଚିଲା, ଗଜ ପଚାରୁଛି କୁମ୍ଭୀରକୁ, ଆରେ କୁମ୍ଭୀର, ପାଣି ପରା ଆସିଗଲା, ଛାଡୁନୁ। କୁମ୍ଭୀର କହିଲା, ଗଜ ଭାଇ, ଆରେ ଅନେକ ଦିନ ହେଲା ଖରାରେ ପଡ଼ିଛି, ଖାଇନି ପିଇନି, ଏ ଅଳ୍ପ ପାଣିରେ କଣ ମୁଁ ଆଉ ଚାଲିପାରିବି? ଟିକେ ଗଭୀର ପାଣିକି ଚାଲେ। ଗଜ ଆଜ୍ଞା ବୁଝିପାରିଲାନି। କୁମ୍ଭୀରକୁ ନେଇକି ଆଉ ଟିକେ ଆଗକୁ ଗଲା। ଗଜ ପଚାରିଲା, କୁମ୍ଭୀର, ନା ହଁ। ଆରେ ଅଣ୍ଟାଏ ପାଣି ହେଲାଣି ପରା, ଏଇଠି ଛାଡୁନୁ। ନା ଆରେ ଭାଇ, କଣ କହିବି, ଖାଦ୍ୟ ତ ମିଳିଲେ ପୁଣି ଟିକେ ଖାଇଲେ ଆଗକୁ ଯିବି, ବଳ ତ ପାଉନି, ଆଉ ଟିକେ ଗଭୀର ଭିତରେ ଛାଡ଼ିଦେ, ତାପରେ ତୁ ପଳେଇବୁ। ଗଜ ଆଜ୍ଞା ଗଭୀର ଜଳକୁ ତାକୁ ନେଇଗଲା। ଯେତେବେଳେ ଗଭୀର ଜଳ ମଧ୍ୟରେ ଗଜ ପ୍ରବେଶ କଲା, କୁମ୍ଭୀର ଆଜ୍ଞା ନାଞ୍ଜକୁ ଛାଡି ଗଜର ଗୋଡକୁ ଧଇଲା। ଗଜ ପଚାରିଲା, କୁମ୍ଭୀର, ଆରେ ନାଞ୍ଜକୁ ଛାଡ଼ିଥିଲୁ, ନାଞ୍ଜକୁ ଧରିଥିଲୁ, ଏବେ କଣ ଗୋଡକୁ ଧଇଲୁଣି? ନମସ୍କାର କରିବୁ, ମୁଣ୍ଡିଆ ମାରିବୁ? ନା ଧେକ୍ ତେରିକି, ଆରେ ଅନେକ ଦିନ ହେଲା ଖରାରେ ତରାରେ ପଡି କିଛି ଖାଇ ନାହିଁ, ଗଭୀର ଜଳ ଭିତରେ ମୋ ଘର ଭିତରକୁ ଯେତେବେଳେ ତୁ ଆସିଛୁ, ଅନେକ ଦିନ ଖାଇ ନଥିବାରୁ ପେଟ ମୋର ଉପବାସ ଅଛି, ତୋ ଭଳିଆ ଗୋଟେ ବଡ ଜୀବକୁ ଖାଇଲେ ମୋ ପେଟ ପୁରିବ, ନହେଲେ କେମିତି ପୁରିବ କହ? ଗଜ ଚିନ୍ତା କଲା, କହିଲା, ସ୍ଥଳରେ ସିନା ମୋର ବଳ ଅଧିକା, ହେଲେ ଜଳରେ ତ କୁମ୍ଭୀରର ବଳ ଅଧିକା, କରିବି କଣ? ଯେତେ ଚେଷ୍ଟା କଲା ପାରିଲାନି। ସାଙ୍ଗସାଥି ମାନଙ୍କୁ ଡାକିଲା, କେହି ପାରିଲେନି। ଯେତେବେଳେ କେହି ନ ପାରିଲେ, ସେତେବେଳେ ଗଜ ଡାକିଲା, କହିଲା, ମଣିମା, ଏ ସଂସାରରେ କେଉଁ ସାଙ୍ଗସାଥି କେହି କାହାର ନୁହଁ, ସଂସାରରେ ତୁମେ ହଉଛ ଏକ ଅସୁବିଧାରେ ପଡ଼ିଲା ବେଳେ ତୁମେ ହିଁ ଡାକ। ଗଜ ରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଚକ୍ରଧର। ମହାପ୍ରଭୁ ତୁରନ୍ତ ପଠେଇଲେ ଗଜର ଡାକକୁ ଶୁଣି, ଆଉ କୁମ୍ଭୀରର ଗଣ୍ଡି ମୁଣ୍ଡକୁ ଅଲଗା କଲେ। କୁମ୍ଭୀର ପଚାରିଲା, ମୁଁ କଣ ଭୁଲ କଲି ହେ ମହାପ୍ରଭୁ, ହେ ନାରାୟଣ, ମୋ ଆହାର ଉପରେ ଆପଣ ପ୍ରହାର ପକେଇଲେ? ସେ ଅନେକ କଥା କହିବା ପାଇଁ ସମୟ ନାହିଁ। ଅନେକ ଦୂରରୁ ଆମେ ଆମନ୍ତ୍ରିତ କରିଛୁ ମୁଖ୍ୟ ଭାବରେ ଆଜିର ଆକର୍ଷଣ ପତିତ ପାବନ ଭାଇନା। ତେଣୁ କହିବାର ଏତିକି ଉଦ୍ଦେଶ୍ୟ, ଯେତେବେଳେ ମୋତେ ସର୍ବପ୍ରଥମେ ଆମନ୍ତ୍ରିତ କରାଯାଏ ଭଜନ ସନ୍ଧ୍ୟା କରିବା ପାଇଁ, ମୁଁ ସର୍ବପ୍ରଥମେ ସାଧୁ ସନ୍ଥ ଭକ୍ତମାନଙ୍କୁ ଆଗ ଖୋଜେ। କାହିଁକି ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆପଣ ଆସିଲେ, ଏଠି ଦର୍ଶନ କଲେ ଆଖି ପବିତ୍ର ହେଲା, ଶ୍ରବଣ କଲେ କାନ ପବିତ୍ର ହେଲା। ଯେଉଁଠାରେ ଲାଭ ଅଧିକା ଥାଏ ସେଇ ଜିନିଷ ଆମେ ଆପଣଙ୍କୁ ଯୋଗେଇ ଦଉ। କିନ୍ତୁ ବସିଛନ୍ତି ଯେତେବେଳେ କୁଣ୍ଠା କରନ୍ତୁ ନାହିଁ, ଜୋରଦାର କରତାଳି ଦିଅନ୍ତୁ ସେଇ ପତିତ ପାବନ ଭାଇନାଙ୍କ କଣ୍ଠରୁ ଶୁଣିବା ପରବର୍ତ୍ତୀ ଭଜନ, ଆପଣଙ୍କର ହୃଦୟକୁ ସ୍ପର୍ଶ କଲା ଭଳି ଏକ ସୁନ୍ଦର ଭଜନ, ଯାହାଙ୍କର 365 360 ଚ୍ୟାନେଲ ୟୁଟ୍ୟୁବ ମାଧ୍ୟମରେ ଅଶେଷ ଭଜନ ଅଛି, ଯାହାକୁ ଆପଣମାନେ ଦେଖିପାରିବେ ଭାବର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Hello hello hello. ବହୁତ ସୁନ୍ଦର ଭାଇନାଙ୍କର ଏ କଥା, ହରି କଥା କଥା ଆଉ ସବୁ ଅନ୍ୟଥା ଆଜ୍ଞା, ଯାହାକୁ ଶୁଣିଲେ ହୃଦୟ ବିଗଳିତ ହେଇଯିବ, ଭାବରେ ଅନୁବନ୍ଧିତ ହେବ। ଭାଇନାଙ୍କ ପାଇଁ, ପ୍ରବୀର ଭାଇନାଙ୍କ ପାଇଁ ଆଉ ଗୋଟେ କରତାଳି ଦିଅନ୍ତୁ ଆଜ୍ଞା।